ବାଲି ସିମେଣ୍ଟ ଗୋଳା ଚାଲିଛି, ଆଉ ଏପଟେ ରଡ୍ ବି ଭିଡ଼ା ଚାଲିଛି। ହେଲେ ଏ ଯେଉଁ ସରକାରୀ କାର୍ଯ୍ୟ ଚାଲିଛି, ତାହା ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ଠିକାଦାର ନିମ୍ନମାନର କାମ କରୁଥିବା ନେଇ ଅଞ୍ଚଳବାସୀମାନେ ଅଭିଯୋଗ କରିବା ପରେ ଆମ କ୍ୟାମେରା ଯାଇ ପଡ଼ିଥିଲା ଏହି କାର୍ଯ୍ୟ ଉପରେ। ଯେଉଁଠି 16 ଏମ୍ଏମ୍ର ରଡ୍ ଦେଇ କାର୍ଯ୍ୟ କରିବା କଥା, ସେଇଠି 8 ଏମ୍ଏମ୍ର ରଡ୍ ଦେଇ କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଠିକାଦାରଙ୍କ ନାଁରେ ଖାଲି ଏତିକି ଅଭିଯୋଗ ଆସିଛି ତାହା ନୁହେଁ, ଶ୍ରମିକମାନଙ୍କୁ ଡହଡହ ଖରାରେ କାମ କରାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏଇ ଦେଖନ୍ତୁ, ଡହଡହ ଖରାରେ କେମିତି ଶ୍ରମିକମାନେ କାମ କରୁଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି କି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 11ଟା ପରେ କାର୍ଯ୍ୟ ବନ୍ଦ କରିବାକୁ। ହେଲେ ଠିକାଦାର ଶ୍ରମିକମାନଙ୍କୁ 11ଟା ପରେ ବି କାମ କରାଉଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟରେ। ତେବେ ଏନେଇ ଆମେ ଭଦ୍ରକ ଡ୍ରେନେଜ ବିଭାଜନ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ହେଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଡ୍ରେନେଜ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କାମ ଚାଲିଛି, କୌଣସି ନିମ୍ନମାନର କାମ ନୁହେଁ, ସବୁ କିଛି ସଠିକ୍ କାମରେ କାମ ହେଉଥିବା ନେଇ କହିଛନ୍ତି ଡ୍ରେନେଜ ବିଭାଜନ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ।
ଆମ ଅଫିସ ପାଖରେ ଆମ ଅଫିସ ବିଲ୍ଡିଂ ହେଉଛି। ସେଥିରେ ଆମର କିଛି ଇଏ ନାହିଁ। ଯୋଉଟା ଆପ୍ରୁଭ, ଯୋଉଟା ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ରୁଭଡ ଅଛି, ଆମେ ସେଇଥିରେ କାମ କରୁଛୁ।
ସାର୍, ସାର୍, ଭେରିଫିକେସନ ଅଥରିଟି କିଏ?
ଯୋଉ ଏଷ୍ଟିମେଟ୍ ୱାଇଜ ହିଁ କାମ ହଉଛି।
କିଏ ଭେରିଫାଏ କରିବେ ଠିକ୍ କାମ ହେଉଛି କି ଭୁଲ ହେଉଛି?
ମୋର ଉପର ଅଥରିଟି ଯିଏ ରହିବେ।
ସାର୍, ଆପଣ ସେ ଜାଗାକୁ ଯାଇଛନ୍ତି?
ହଁ।
ଆପଣ ଦେଖିଛନ୍ତି?
ହଁ, ଆମ ଅଫିସ।
ସାର୍, ଏଷ୍ଟିମେଟ୍ କ'ଣ ଅଛି? କୋଉ କୋଉ ଏମ୍ଏମ୍ ରଡ୍ ଲାଗିବା କଥା?
ତାଙ୍କୁ କହିବା ପାଇଁ।
ଯାହା ଅଛି ଅଛି, 10, 20, 16, 12, ସବୁ ପ୍ରକାରର ମିକ୍ସ ହେଇକି ଅଛି। ଆପଣ ନିଜେ ଯାଇକି ଦେଖିପାରନ୍ତି ନିଜେ। ମୋ ମାନେ ଏଥିରେ ଲୁଚିବାର କ'ଣ ଅଛି?
ତେବେ ପ୍ରଶାସନ ପକ୍ଷରୁ ଏହା ସଠିକ୍ ଭାବରେ ଯାଞ୍ଚ ହେଉ ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।